ମାସ ମାସ ଧରି ଚାଲିଥିଲା ମହାନଦୀ ଘାଟରୁ ବେଆଇନ ବାଲି ଚାଲାଣ। ବିଗତ ଦିନରେ ଏ ସମ୍ପର୍କରେ ଖବର ପ୍ରସାରଣ କରିଥିଲୁ ଆମେ। ତେବେ ଖବର ପ୍ରସାରଣ ପରେ ବାଲି ମାଫିଆ ଧମକ ଦେବା ସହ ତହସିଲ ବିଭାଗ ଦେଇଥିଲା ସ୍ପଷ୍ଟୀକରଣ। ସମସ୍ତ କାଗଜପତ୍ର ଠିକ୍ ଥାଇ ବାଲି ଚାଲାଣ ହେଉଥିବା ସମ୍ପର୍କରେ ସଫେଇ ଦେଇଥିଲେ ତହସିଲରେ କାର୍ଯ୍ୟରତ କର୍ମଚାରୀ। ତେବେ କଟକ ଜିଲ୍ଲା ଏନ୍ଫୋର୍ସମେଣ୍ଟ ଟିମ୍ ତରଫରୁ ଚଢ଼ଉ ହେବା ପରେ ଖୋଲିଛି ସମ୍ପୂର୍ଣ୍ଣ ଗୁମର। ବିନା କେୱାଇସି ଫର୍ମରେ ବାଲି ଚୋରାଚାଲାଣ ହେଉଥିବା କାରଣରୁ 9ଟି ବାଲି ଗାଡ଼ିକୁ ଜବତ କରିଛି ଏନ୍ଫୋର୍ସମେଣ୍ଟ ଟିମ୍। ଅଚାନକ ଚଢ଼ଉକୁ ଦେଖି କାଳିକା ପ୍ରସାଦ ବାଲିଘାଟରେ 50ରୁ ଉର୍ଦ୍ଧ୍ୱ ହାଇୱା ଟ୍ରକ୍ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି। ବାଲି ଲୋଡ୍ କରିସାରିଥିଲେ ମଧ୍ୟ ଚଢ଼ଉ ଭୟରେ ରାସ୍ତା ଉପରକୁ ବାହାରୁ ନାହାନ୍ତି। ଅନ୍ୟପକ୍ଷରେ ଏ ସମସ୍ତ ଘଟଣା ପରେ ତହସିଲର ଭୂମିକା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବାଙ୍କି ନିର୍ବାଚନ ମଣ୍ଡଳୀର 3 ଗୋଟି ବାଲିଘାଟରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଚାଲାଣ ହେଉଅଛି। ତେବେ ଏ ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କ ପାଖରେ କୌଣସି ସୂଚନା ନଥିବା ବେଳେ କଟକର ଏନ୍ଫୋର୍ସମେଣ୍ଟ ଟିମ୍ କରିଛି ଚଢ଼ଉ। ବାଲି ଚାଲାଣ ଓ ଏନ୍ଫୋର୍ସମେଣ୍ଟ ଟିମ୍ ଦ୍ୱାରା ବାଲିଗାଡ଼ି ଅଟକ ସମ୍ପର୍କରେ ପଚାରିବାକୁ ଯାଇଥିଲେ ମଧ୍ୟ ଡମ୍ପଡ଼ା ତହସିଲ କାର୍ଯ୍ୟାଳୟରେ ଅଧିକାରୀ ଅନୁପସ୍ଥିତ ଥିବାର ଦେଖାଯାଇଥିଲା। ଜିଲ୍ଲା ଏନ୍ଫୋର୍ସମେଣ୍ଟ ଟିମ୍ର ଏକ ସ୍ୱତନ୍ତ୍ର ଟିମ୍ ବାଙ୍କି ପାଥପୁର ଛକ ନିକଟରେ ଚେକିଂ କରୁଥିବା ବେଳେ କୌଣସି ବି ଗାଡ଼ିରେ କେୱାଇସି ଫର୍ମ ନଥିବାର ଦେଖାଯାଇଥିଲା। ଏପରିକି ଲକଡାଉନ ଓ ସଟ୍ଡାଉନ ପରି ସମୟ ଭିତରେ ବାଲିଗାଡ଼ି ଅବାଧ ଚଳାଚଳ ନେଇ ବିଗତ ଦିନରେ ସୃଷ୍ଟି ହୋଇଥିଲା ଜନ ଅସନ୍ତୋଷ। ବିନା କାଗଜପତ୍ରରେ କିପରି ଭାବରେ ଦୀର୍ଘ ଦିନ ଧରି ବାଲି ଚାଲାଣ ହେଉଥିଲା, ସେ ସମ୍ପର୍କରେ ସ୍ଥାନୀୟ ଲୋକେ ପଚାରିଛନ୍ତି ପ୍ରଶ୍ନ। ତେବେ ସମ୍ପୂର୍ଣ୍ଣ ଘଟଣାରେ ବାଙ୍କି ଓ ଡମ୍ପଡ଼ା ତହସିଲର କିଛି କର୍ମଚାରୀଙ୍କର ଭୂମିକାକୁ ନେଇ ହେଉଛି ଆଲୋଚନା। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.